କାଳିଆ ଯୋଜନା ଦେଶକୁ ବାଟ ଦେଖାଇଛି। ଏଥିରେ ଭାଗଚାଷୀ ଏବଂ ଭୂମିହୀନଙ୍କ ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା ଅଛି। କେନ୍ଦ୍ରାପଡ଼ା ବାରୁଅରେ କାଳିଆ ଚାଷୀ ସମାବେଶରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ କୃଷିନିଧି ଯୋଜନାରେ ଭୂମିହୀନମାନଙ୍କୁ ସାମିଲ କରାଯାଉ ବୋଲି କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି ନବୀନ। ଆଜି ଅପରାହ୍ନ ପ୍ରାୟ 4ଟା 10ରେ ଆରମ୍ଭ ହୋଇଥିଲା ଚାଷୀ ସମାବେଶ। ସ୍ଥାନୀୟ ଅଞ୍ଚଳର କିଛି ବଛା ବଛା ଚାଷୀଙ୍କ ସହିତ ମଞ୍ଚାସୀନ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଉଚ୍ଚ ବର୍ଗର ତଥା ପ୍ରଶିକ୍ଷିତ କିଛି ଚାଷୀଙ୍କୁ ମାନପତ୍ର ଦେଇ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସାରା ଦେଶ ଶୋକରେ ଡୁବିଥିବା ଯୋଗୁଁ ଆଜିର ସମାବେଶକୁ କାଣ୍ଟଛାଣ୍ଟ କରାଯାଇଥିଲା। ଏକ ଘଣ୍ଟାରୁ କମ୍ ସମୟରେ ଶେଷ ହୋଇଥିଲା ଚାଷୀ ସମାବେଶ। ଅଭିଭାଷଣ ଆରମ୍ଭରୁ ପ୍ରଥମେ ପୁଲୱାମା ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। କାଳିଆ ଯୋଜନା ରାଜ୍ୟ ସରକାରଙ୍କ ଏକ ସଫଳ ଯୋଜନା ବୋଲି କହିଛନ୍ତି ଚାଷୀ।
କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ସହାୟତା କେନ୍ଦ୍ରାପଡ଼ାରୁ ଆରମ୍ଭ ହେଲା। ଆମର 3,50,000 ଚାଷୀ ଫାର୍ଷ୍ଟ ଫେଜ୍ରେ ଆଜି ସହାୟତା ପାଇଲେ। ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ।